ତଥାପି ଲାଇଫ୍ ସବୁ ତ ଜୀବନରେ ଘରୁ ବାହାରିବ ମାନେ ଲାଇଫ୍ ପ୍ରତି ରିସ୍କ। ତେଣୁ ଆମେ ତ ଘରୁ ବାହାରିବୁନି, ଘର ଧରିକି ବସିବୁ। ତେଣୁ ରିସ୍କ ନ ନେଲେ କିଛି ଜୀବନ ଉଚ୍ଚ ପାହାଚରେ ଆମେ ବସିପାରିବୁନି। ତେଣୁ ରିସ୍କ ନେଇ କିଛି କରିବା ପାଇଁ ପଡ଼ିବ।
ଯଦି ଅଚାନକ କିଭଳି ଘଟିଯିବ, ଆପଣ ହଠାତ୍ କେମିତି NDRF ଦ୍ୱାରା ତାଙ୍କୁ ଉଦ୍ଧାର କରିବେ?
ଯଦି କେହି କିଛି ଅଘଟଣ ଘଟିଗଲା ଆଉ ଲୋକ ପାଣିରେ ପଡ଼ିଗଲେ, କେହି ବୁଡ଼ିବେନି ସାର୍। ସମସ୍ତଙ୍କୁ ଲାଇଫ୍ ଜ୍ୟାକେଟ୍ ମ୍ୟାଣ୍ଡେଟୋରୀ ଅଛି, ତ ସମସ୍ତେ ଫାର୍ଷ୍ଟ ଫ୍ଲୋଟ୍ କଲେ। ଆଉ ଆମ ପାଖରେ ଏଇଠି ବ୍ୟାକଅପ୍ରେ ବୋଟ୍ ରହୁଛି, ପ୍ଲସ୍ NDRF ରହୁଛି, ସେ ବି ପେଟ୍ରୋଲିଂରେ ବି ବୁଲୁଛି NDRFର ବୋଟ୍। ତ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ ଅପରେସନ୍ ହେଇଯିବ ସାର୍ ସେଇଠି।
ଫ୍ୟାମିଲିଙ୍କ ସହିତ ବୋଟିଂ କରିବେ?
ହଁ, ନିଶ୍ଚିତ।
ମ୍ୟାଡ଼ାମ୍?
ମ୍ୟାଡ଼ାମ୍ ନାହାନ୍ତି।
ମ୍ୟାଡ଼ାମ୍ ଆଗକୁ ଆସିବେ।
ଆଜ୍ଞା।
କଟକ ଐତିହାସିକ ବାଲିଯାତ୍ରା ବୁଲୁ ବୁଲୁ ଆମେ ଆସି ପହଞ୍ଚିଥିଲୁ ବୋଟିଂ କ୍ଲବରେ। ଆପଣ ଯଦି ବାଲିଯାତ୍ରାକୁ ଆସୁଛନ୍ତି, ମନକୁ ଟିକେ ଆହୁରି ଖୁସି କରିବା ପାଇଁ ଚାହୁଁଛନ୍ତି, ତ ବୋଟିଂର ମଜା ତ ନିହାତି ନିଅନ୍ତି। ଆମେ ବର୍ତ୍ତମାନ ଅଛୁ ସେଇ ବୋଟିଂ କ୍ଲବରେ। ଆପଣ ଦେଖୁଥିବେ କିଛି ଲୋକ ଅପେକ୍ଷା କରିଛନ୍ତି, କାରଣ ସେମାନେ ବୋଟିଂ କରିବେ। ବର୍ତ୍ତମାନ ସମୟରେ ମଧ୍ୟ କିଛି ବୋଟ୍ ଚାଲୁଛି ମଝିରେ। ଏବଂ ସବୁଠୁ ବଡ଼ କଥା ହେଉଛି, ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା ସଠିକ୍ ରୂପରେ କରାଯାଇଛି, କାରଣ ବୋଟିଂ ସମୟରେ ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଯେଉଁମାନେ ବୋଟିଂ କରିଥାନ୍ତି, ସାଧାରଣ ଲୋକମାନେ। ତ ସେମାନଙ୍କୁ କିପରି ସୁରକ୍ଷିତ ଭାବରେ ପୁଣି କୂଳକୁ ଅଣାଯାଇପାରିବ, ସେଥିପାଇଁ ତ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ନିହାତି ରୂପରେ ଯେଉଁମାନେ ବୋଟିଂ କରିବେ, ଅପେକ୍ଷା କରିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆମେ ନେବା। ଆଉ ଭାଇ, ବୋଟିଂ କରିବେ ବୋଧେ ଲାଗୁଛି, ବହୁତ ସମୟ ଧରି ଅପେକ୍ଷା କଲେଣି।
ବୋଟିଂ କରିବା ପାଇଁ ଏଠି ଠିଆ ହେଇଛୁ ଆଉ ଅପେକ୍ଷାରେ ଅଛୁ ଆଉ।
ଆଚ୍ଛା, କେତେ ଟଙ୍କା କ'ଣ ରହୁଛି?
200 ଟଙ୍କା ପ୍ରାଇସ୍ ରହୁଛି।
200 ଟଙ୍କା। କେଉଁଠୁ କେଉଁ ପର୍ଯ୍ୟନ୍ତ ଆପଣ ବୁଲିବେ?
ଏଇଠୁ ସେ ପର୍ଯ୍ୟନ୍ତ, ସେ ଯେଉଁ ଦେଖାଯାଉଛି ସେଇ ପର୍ଯ୍ୟନ୍ତ। ଆଉ ଜଙ୍ଗଲ ଦେଖାଯାଉଛି।
ଜଙ୍ଗଲ ଦେଖାଯାଉଛି? ଜଙ୍ଗଲ ନାହିଁ।
ଏ ଆଗରେ ଦେଖାଯାଉଛି ପଠା।
ଆଚ୍ଛା, ବୋଟିଂ କଲେ କ'ଣ ବହୁତ ଖୁସି ଲାଗିବ ଆପଣଙ୍କୁ?
ହଁ, ବହୁତ ଖୁସି ଲାଗିବ।
ଆପଣ ବାଲିଯାତ୍ରା ଏତେ ସାରା ଷ୍ଟଲ୍ ପଡ଼ିଛି, ବୁଲି ଦେଖିଲେଣି, ବୋଟିଂ କରିବାର ମଜା କ'ଣ? ପାଣି ଭିତରେ ଅସୁବିଧା ହୋଇଯାଇପାରେ।
କିଛି ଅସୁବିଧା ନାହିଁ। ବୋଟିଂର ଅଛି, ଜ୍ୟାକେଟ୍ ଅଛି, ବୋଟିଂର କିଛି ପ୍ରୋବ୍ଲେମ୍ ନାହିଁ। ଆରାମସେ ଯାଇକି ବୁଲିକି ଆସି ହେବ।
ଲାଇଫ୍ ରିସ୍କ ମଧ୍ୟ ଥାଏ।
ଥାଏ ତ ସେମିତି, ରିସ୍କରେ କ'ଣ ଅଛି? ସେମିତି ରିସ୍କ କଲେ ତ ଆମେ ବୁଲି ପାରିବା ନାହିଁ।
ଆଚ୍ଛା, କିଏ କିଏ ଆସିଛନ୍ତି?
ସମସ୍ତେ, ଘର ଫ୍ୟାମିଲି ସମସ୍ତେ ଆସୁଛୁ।
ଫ୍ୟାମିଲିଙ୍କ ସହିତ ବୋଟିଂ କରିବେ?
ହଁ, ନିଶ୍ଚିତ।
ମ୍ୟାଡ଼ାମ୍?
ମ୍ୟାଡ଼ାମ୍ ନାହାନ୍ତି।
ମ୍ୟାଡ଼ାମ୍ ଆଗକୁ ଆସିବେ।
ଆଜ୍ଞା।
ଆଚ୍ଛା ଭାଇ, ବୋଟିଂ କରିବା ଦ୍ୱାରା କିଛି ଲୋକ ଯେଉଁ ହଇରାଣ ହରକତ ହୁଅନ୍ତି, ଜିଲ୍ଲା ପ୍ରଶାସନ ସଠିକ୍ ବ୍ୟବସ୍ଥା କରିଛି?
ହଁ, ସଠିକ୍ ବ୍ୟବସ୍ଥା ନିହାତି।
ଆପଣ କେତେ ସମୟ ଅପେକ୍ଷା କଲେଣି?
15 ମିନିଟ୍ ହେଲା ଅପେକ୍ଷା କଲେଣି।
କେତେ ସମୟ ପରେ ପାଳି ପଡ଼ିବ?
15 ମିନିଟ୍ ପରେ।
ଆଉ ମଉସା, ଆପଣ ବୋଧେ ବୋଟିଂ କରିବେ, ବହୁତ ସମୟ ଧରି ଅପେକ୍ଷା କଲେଣି, ମୁଁ ଦେଖିପାରୁଛି। କେଉଁଠି ଆସିଛନ୍ତି?
ଢେଙ୍କାନାଳ।
ଢେଙ୍କାନାଳ ଆସିଛନ୍ତି କେବଳ କଟକ ବାଲିଯାତ୍ରା ବୁଲିବା ପାଇଁ ନା ଏଇଠି କେଉଁଠି ରୁହନ୍ତି?
ନାଇଁ, ଆମେ ସବୁ ବର୍ଷ ଦେଖୁ ବାଲିଯାତ୍ରା କଟକ। ଏଠି ଆମର ଭାଇ ଜଣେ ଅଛନ୍ତି କଲ୍ୟାଣ ନଗରରେ, ତେଣୁ ଆମେ ଆସିବୁ ଦେଖିବା ପାଇଁ।
ବାଲିଯାତ୍ରା ଆସିଲେ, ଏତେ ସାରା ଷ୍ଟଲ୍ ବୁଲିଲେ, ମନ କିନ୍ତୁ ଆପଣଙ୍କର ଖୁସି ହେଲାନି, ବୋଟିଂ କରିବା ପାଇଁ ପଳେଇ ଆସିଲେ?
ନାଇଁ, ଏଇଟା ଗୋଟେ ନୂଆ ସିଷ୍ଟମ୍, ସବୁ ବର୍ଷ ଆମେ ଦେଖୁଛୁ ବୁଲେଟ୍ ଇଏ କରନ୍ତି ଦେଖିବେ। ଆଜି ସେମିତି ଆସିଛୁ ଗୋଟେ ଦେଖିବା ପାଇଁ, ଛୁଆଙ୍କୁ ଦେଖେଇବା ପାଇଁ, ଆଉ ନୂଆ ଜିନିଷ ଆଉ।
ଭିତରକୁ ଗଲେଣି?
ନାଇଁ, ଭିତରକୁ ଯାଇନୁ, ଭିତରକୁ ଯାଇନୁ, ଯିବା ପାଇଁ ଇଏ କରୁଛୁ ଆଉ।
ଆଚ୍ଛା, କ'ଣ ସବୁ ସୌନ୍ଦର୍ଯ୍ୟ ଅନୁଭୂତି ସାଉଁଟିବେ ନଦୀ ଭିତରକୁ ଯାଇକି?
ଏ ଖୁସି ଟିକେ ଲାଗିବା କଥା ଆଉ। ଆମେ ତ ଏଇଟା ମହାନଦୀ, ନଦୀର ଭିତରେ ଟିକେ ବୁଲି ଆସିବୁ ଟିକେ, ଆଉ ସପୋର୍ଟିଂ ସବୁ ଅଛି ବୋଲିକି। ଆଉ ଫାୟାର ଷ୍ଟେସନ୍ ବାଲା ଅପେକ୍ଷା କରିଛନ୍ତି, କୌଣସି ଦୁର୍ଘଟଣା ଘଟିଲେ ବଞ୍ଚେଇବା ପାଇଁ ସେମାନେ ଜ୍ୟାକେଟ୍ ଫାକେଟ୍ ଦେଉଛନ୍ତି, ତେଣୁ ନିରାପଦରେ ଟିକେ ବୁଲି ଆସିବୁ ବୋଲି ଖୁସି ଲାଗିବ ଆଉ।
ଆଚ୍ଛା, ବ୍ୟବସ୍ଥା ଠିକ୍ ଅଛି ତ ଆପଣ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି?
ହଁ, ଠିକ୍ ଅଛି।
ନିହାତି ଜଣେ ମଉସା ଯାହା ପ୍ରତିକ୍ରିୟା ରଖୁଥିଲେ, ବ୍ୟବସ୍ଥା ସଠିକ୍ ରୂପରେ କରାଯାଇଛି, ତେଣୁ ଭିତରକୁ ଗଲେ ଲାଇଫ୍ ପ୍ରତି ସେମିତି ରିସ୍କ ନାହିଁ। ଆଉ ଯଦି ଅସାବଧାନତା ଯୋଗୁଁ ଯଦି ବା କୌଣସି ଦୁର୍ଘଟଣା ଅକସ୍ମାତ ଘଟିଯାଉଛି, ତେବେ ଏହାକୁ କିପରି ଭାବରେ ସଠିକ୍ ଭାବରେ ପୁଣି ଦୂରେଇ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। NDRF team ନିୟୋଜିତ ଅଛନ୍ତି ଏଇ ବୋଟିଂ କ୍ଲବରେ। ଆଉ ମଧ୍ୟ କିଛି ଭାଇମାନେ ବହୁତ ସମୟ ଧରି ଅପେକ୍ଷା କଲେଣି, ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ବୋଟିଂ କରିବେ ବୋଧେ କଟକ ବାଲିଯାତ୍ରା ବୁଲି ସାରିବା ପରେ?
ନାଇଁ, ଦେଖୁଛି ଆଉ ଦେହଟା ଭଲ ନାହିଁ, ଆଉ କରିପାରିବିନି।
ଆଚ୍ଛା, ଦେହ ଭଲ ନାହିଁ, ଦେଖୁଛନ୍ତି, ଆଉ କ'ଣ ଖୁସି ଲାଗେ?
ନାଇଁ, ଯିବିନି ଆଉ ଖୁସି ତ ଏଇଠି କଟକ ଇଏ ମୋର ଘର ଆଉ।
କେତେ ବର୍ଷ ହେଲାଣି କଟକ ବାଲିଯାତ୍ରା ଦେଖିଲେଣି?
ଆମେ 12 ବର୍ଷ ହେଲାଣି। ହଁ।
ସବୁ ବର୍ଷ ଏମିତି ବୋଟିଂ କ୍ଲବକୁ ଆସନ୍ତି?
ଆଜ୍ଞା, ଆସନ୍ତି ଆଉ।
କେବେ ଯାଇଛନ୍ତି?
ମନେ ହଁ, ଯାଇଛି ଆଉ।
ଆଚ୍ଛା, କେହି ବୋଟିଂ କ୍ଲବରେ ଯାଇଥିବେ, ଅଚାନକ ଗୋଟେ ଅସୁବିଧା ଘଟିଯାଇଥିବ, ସେମିତି କିଛି ମୁହୂର୍ତ୍ତ ଅଛି?
ହଁ।
ଅଛନ୍ତି ସାହାଯ୍ୟ କରିବା ପାଇଁ ଆଉ।
ଆପଣଙ୍କ ସହିତ କିଛି ଦୁର୍ଘଟଣା ଘଟିନି? କାରଣ ବୋଟିଂ ତ
ନାଇଁ, କିଛି ହେଇନି, କିଛି ନାହିଁ।
ଆଚ୍ଛା ଭାଇ, ଆପଣ କାହିଁ ବୋଟିଂ କରନ୍ତି?
ନା ଭାଇଆ, ଫାର୍ଷ୍ଟ ଟାଇମ୍ କରିବୁ।
First time?
କରିବୁ ଆଜ୍ଞା।
ଆଚ୍ଛା, ଆଜି କ'ଣ ସବୁ ଅନୁଭୂତି ସାଉଁଟିବେ କହିଲେ?
ସେଇ ଭ୍ୟୁର ଅନୁଭୂତି ଆଉ ଭ୍ୟୁ।
ହଁ, ଡର ମାଡ଼ିବ ଆପଣଙ୍କୁ, ପାଣି ଏତେ ଅଛି।
ଡର କ'ଣ? ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ କରୁଛି ଏଇଟା। ଡର କ'ଣ? ଥରେ
ଆପଣ କିଛି ସମୟ ପୂର୍ବରୁ କହିଲେ ଫାର୍ଷ୍ଟ ଟାଇମ୍।
ନା, ଧାମରା ଥରେ କରିଥିଲି।
ଧାମରାରେ ଥରେ କରିଥିଲେ। ଧାମରାରେ ବେଶୀ ଡର ଲାଗିଥିଲା?
ନା, ଡର ସେଇ ବା ଡର ନୁହେଁ।
କାହିଁକି?
ଫାଷ୍ଟ
ନଦୀ ଭିତରେ ଲାଇଫ୍ ପ୍ରତି ରିସ୍କି ଥାଏ।
ଓଡ୍ରାଫ୍ ଟିମ୍ ଥିଲେ ଆମ ସହିତ।
ଓଡ୍ରାଫ୍ ଟିମ୍ ଥିଲେ।
ଫାଷ୍ଟ ଟିକେ ନର୍ଭସ୍ ଲାଗିଲା ଆଉ।
ଆଚ୍ଛା ମଉସା, ଆପଣ ବି ଅପେକ୍ଷା କଲେଣି, ବୋଟିଂ କଲେଣି?
ନାଇଁ, ପିଲାମାନେ ଯିବେ ବୋଲି।
ପିଲାମାନଙ୍କୁ ନେଇକି ଆସିଛନ୍ତି?
ହଁ।
କେଉଁଠି ଆସିଛନ୍ତି ଆପଣ?
ସିଡ଼ିଏରୁ, CDA।
ସେଠି କଟକରେ ରୁହନ୍ତି, କଟକ ବାଲିଯାତ୍ରା ଦେଖନ୍ତି?
ନିଶ୍ଚୟ।
ଆଚ୍ଛା, ଏ ବର୍ଷ ଜିଲ୍ଲା ପ୍ରଶାସନ ତରଫରୁ ବିଶେଷ କରି ଏ ବୋଟିଂ କ୍ଲବରେ ସବୁ କ'ଣ ବ୍ୟବସ୍ଥା ହୋଇଛି?
ବର୍ତ୍ତମାନ ତ ଆସିଛୁ ଆଜି ଫାଷ୍ଟ ଟାଇମ୍, କ'ଣ ବ୍ୟବସ୍ଥା ହେଇଛି ତ ଭଲ ଲାଗୁଛି। ହେଲା, ସମସ୍ତଙ୍କର ସୁବିଧା ପାଇଁ ପାଖରେ NDRF ଅଛନ୍ତି। ହେଲା, କିଛି ଦୁର୍ଘଟଣା ହେବନି ବୋଲିକି ଯେତେ ଦୂର ଭରସା ଅଛି।
କି ଫେରିଲେଣି ନା ବୋଟିଂ କରିବେ?
କରିକି ଫେରିଲୁଣି।
ଆଚ୍ଛା, କ'ଣ ସବୁ ଅନୁଭୂତି ସାଉଁଟିଲେ?
ଅନୁଭୂତି ମଜା ଲାଗିଲା ଆଉ।
ଏତେ ସାରା ଷ୍ଟଲ୍ ପଡ଼ିଛି, ଆଉ ବୁଲିକି ମଜା ନେଉଥିଲେ, ପୁଣି ଏଠି ନଈ କୂଳକୁ ଆସି।
ଏଠି ଇଚ୍ଛା ହେଲା, ପିଲାମାନେ ଜିଦ୍ କଲେ ବୋଟିଂ କରିବା ଆଉ।
ଆଚ୍ଛା, ସାଙ୍ଗରେ ଭାଇନା ଆସିଥିଲେ?
ଆଜ୍ଞା।
ଭାଇନାଙ୍କ ସହିତ ଭଲ ବୋଟିଂର ଅନୁଭୂତି ରହିଲା।
ଆଜ୍ଞା।
ଭାଇ, ଆପଣ ମ୍ୟାଡ଼ାମକୁ ନେଇକି ଆସିଥିଲେ, ବୋଟିଂ କଲେ, କ'ଣ ସବୁ ଅନୁଭୂତି ସାଉଁଟିଲେ?
ମାନେ ବୋଟିଂ କରିବାର ଯେଉଁ ମଉଜା, ଆଉ କ'ଣ ସବୁ ମଜା ସବୁଆଡ଼େ ଥାଏ।
ଆଚ୍ଛା,
ତେଣୁ ବୋଟିଂ ପିଲାଙ୍କର ଇଚ୍ଛା ହେଲା, ବୋଟିଂ କଲୁ ଆଉ।
ପହଁରା ଶିଖିଥିବେ ତ ଆପଣ? ତ ପହଁରି ପାରୁଥିବେ,
ଆଜ୍ଞା, ପହଁରା ଶିଖିଛୁ।
ପୁଣି ବୋଟିଂ କାହିଁକି କଲେ?
ତେଣୁ ବୋଟିଂ କରିବା ପାଇଁ ଗୋଟେ ସଉକ, ପିଲାଙ୍କର ଇଚ୍ଛା ନା, ପିଲାମାନେ ପହଁରା ଶିଖିନାହାନ୍ତି କି କରିନାହାନ୍ତି, ତେଣୁ ପିଲାମାନଙ୍କୁ ନେଇକି ବୋଟିଂ କଲୁ।
ବେଳେବେଳେ ଲାଇଫ୍ ପ୍ରତି ରିସ୍କି ଥାଏ।
ଆଜ୍ଞା, ତଥାପି ଲାଇଫ୍ ସବୁ ତ ଜୀବନରେ ଘରୁ ବାହାରିବ ମାନେ ଲାଇଫ୍ ପ୍ରତି ରିସ୍କ। ତେଣୁ ଆମେ ତ ଘରୁ ବାହାରିବୁନି, ଘରେ ଧରିକି ବସିବୁ। ତେଣୁ ରିସ୍କ ନ ନେଲେ କିଛି ଜୀବନ ଉଚ୍ଚ ପାହାଚରେ ଆମେ ବସିପାରିବୁନି। ତେଣୁ ରିସ୍କ ନେଇ କିଛି କରିବା ପାଇଁ ପଡ଼ିବ।
ଯେତେବେଳେ ଗଭୀର ନଈକୁ ଆପଣ ପଳାଇଲେ, ଡର ଲାଗିଲାନି?
ନା, ଆମେ ପହଁରା ଶିଖିଛୁ ନା।
ବହୁତ ପାଣି ଥିବ ବା, କାତ ପାଇବନି।
ତାପରେ ବୋଟିଂ ତ ଅଛନ୍ତି, NDRF team ଅଛନ୍ତି, ସମସ୍ତେ ତ ରକ୍ଷା କରିବେ ନା। ସବୁବେଳେ ଯଦି ଆମେ ଡରିକି ରହିବୁ ତାହେଲେ କ'ଣ କରିବୁ?
ବେଳେବେଳେ ଅସାବଧାନତା ଯୋଗୁଁ ଅକସ୍ମାତ କିଛି ଦୁର୍ଘଟଣା ଘଟିଯାଏ, କେମିତି ଆପଣ ତାକୁ ପରାହତ କରିଥାନ୍ତେ?
ସେଇଟା ଦୈବ ଦୁର୍ଘଟଣା, ସେଇଟା ଆଉ କ'ଣ କରାଯାଏ ସେଇଟା କହିହେଉନି।
ଆଚ୍ଛା ଭାଇ, କଟକ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଆପଣ ବାଲିଯାତ୍ରାକୁ ବୁଲି ଦେଖିଲେ, ଏତେ ସାରା ଷ୍ଟଲ୍ ପଡ଼ିଛି।
ମୁଁ ନିଜେ ୱାଟର ସ୍ପୋର୍ଟସ୍ କରାଉଛି।
ହଁ, ଆପଣ ନିଜେ ୱାଟର ସ୍ପୋର୍ଟସ୍ କରାଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ପିଲା ଲୋକମାନେ ଖୁସି ହେଉଛନ୍ତି ବିଶେଷ କରି?
ବହୁତ ବଢ଼ିଆ ଲାଗୁଛି ସାର୍। ଆମେ ଚାହୁଁଛୁ ବାଲିଯାତ୍ରା ଏମିତି ଆହୁରି ବଡ଼ ଆକାରରେ ହଉ, ଲୋକ ଆସନ୍ତୁ, ଏସବୁ ଆଡ଼ଭେଞ୍ଚରର ଆଭେଲ୍ କରନ୍ତୁ, ଏକ୍ସପିରିଏନ୍ସ କରନ୍ତୁ, ଯେଉଁଟାକି ସବୁବେଳେ ଏଇଠି ମିଳୁନାହିଁ। ଆଉ ବହୁତ ଖୁସି ଲାଗିଲା ସେ ଛୋଟ ଛୋଟ ଛୁଆରୁ ନେଇକି ବଡ଼ ବଡ଼ ବୟସ୍କ ଲୋକମାନେ ବି ଆସୁଛନ୍ତି, ସମସ୍ତେ ଏକ୍ସପିରିଏନ୍ସ କରୁଛନ୍ତି। ଆଉ ସେଫ୍ଟି ସହିତ ଆମେ କରାଉଛୁ। ସମସ୍ତଙ୍କୁ ଲାଇଫ୍ ଜ୍ୟାକେଟ୍ ମ୍ୟାଣ୍ଡେଟରୀ ରହୁଛି, ଆମ ବୋଟ୍ରେ ଲାଇଫ୍ ଗାର୍ଡ଼ ରହୁଛି, ପ୍ଲସ୍ ସାଙ୍ଗରେ ଆମର NDRFର ଏଇଠି ଟିମ୍ ବି ରହୁଛି, ଅନ୍ ଡ୍ୟୁଟି ରହୁଛି। ତ କିଛି ବି ଇନ୍ କେସ୍ ହେଉଛି ତ ପୁରା ରେସ୍କ୍ୟୁ ପାଇଁ ଟିମ୍ ରେଡ଼ି ଅଛି ସାର୍ ଏଇଠି।
ଯଦି ଅଚାନକ କିଭଳି ଘଟିଯିବ, ଆପଣ ହଠାତ୍ କେମିତି NDRF ଦ୍ୱାରା ତାଙ୍କୁ ଉଦ୍ଧାର କରିବେ?
ଇନ୍ କେସ୍ ଯଦି କେହି କିଛି ଅଘଟଣା ଘଟିଗଲା ଆଉ ଲୋକ ପାଣିରେ ପଡ଼ିଗଲେ, କେହି ବୁଡ଼ିବେନି ସାର୍। ସମସ୍ତଙ୍କୁ ଲାଇଫ୍ ଜ୍ୟାକେଟ୍ ମ୍ୟାଣ୍ଡେଟରୀ ଅଛି, ତ ସମସ୍ତେ ଫାର୍ଷ୍ଟ ଫ୍ଲୋଟ୍ କଲେ। ଆଉ ଆମ ପାଖରେ ଏଇଠି ବ୍ୟାକଅପ୍ରେ ବୋଟ୍ ରହୁଛି, ପ୍ଲସ୍ NDRF ରହୁଛି, ସେ ବି ପେଟ୍ରୋଲିଂରେ ବି ବୁଲୁଛି NDRFର ବୋଟ୍। ତ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ ଅପରେସନ୍ ହେଇଯିବ ସାର୍ ସେଇଠି।
ଏ ଗଭୀର ପାଣି ଭିତରେ କେଉଁଠି ବାଲି ମଧ୍ୟ ରହିଯାଇଥାଏ, ଆପଣ କେମିତି ଜାଣୁଛନ୍ତି?
ଆଜ୍ଞା, ଆମେ ସାର୍ ଆଗରୁ ଏଇଠି ବାଲିଯାତ୍ରା ଷ୍ଟାର୍ଟ ହେବା ପୂର୍ବରୁ ଆମେ ଆସିକି ସର୍ଭେ କରୁଛୁ, କେଉଁ କେଉଁ ଜାଗାରେ ପାଣି ରହୁଛି, କେଉଁ ଜାଗାରେ ବାଲି ରହୁଛି। ତ ଆମେ ସେଇ ହିସାବରେ ରୁଟ୍ ବନେଇଛୁ। ରୁଟ୍ ବନେଇକି ଆମେ ସେଇ ରୁଟ୍ ଗୁଡ଼ାରେ ହିଁ ଅପରେଟ୍ କରୁଛୁ।
ଭାଇ, ବର୍ତ୍ତମାନ ସମୟରେ ମୁଁ ତ ଆମ କ୍ୟାମେରା ପର୍ସନକୁ କହିବି ସେ ରୁଟ୍ ଦେଖେଇବେ।
ଆଜ୍ଞା
ସାର୍, କେଉଁଠୁ କେଉଁ ପର୍ଯ୍ୟନ୍ତ ରୁଟ୍ଟି ଆପଣ ଜାଣିବାକୁ ଚାହିଁବୁ?
ସାର୍, ଏବେକା ପାଇଁ ଯେମିତି ଦେଖିପାରୁଥିବେ, କାଲି ସେଠି ରେସ୍ ଅଛି, ବୋଟ୍ ରେସ୍ ହେଉଛି। ତ ଆମର ରୁଟ୍ ସେଇପଟେ ଥିଲା ସିଲଭର ସିଟି ବୋଟ୍ କ୍ଲବ୍ ଯାଏଁ, ତ ସେ ରୁଟ୍ଟା ବନ୍ଦ କରାଯାଇଛି। ଏବେ ଆମେ ଏପଟ ସାଇଡ଼୍ରେ ଗୋଟେ ନୂଆ ରୁଟ୍ରେ ୟୁଜ୍ କରୁଛୁ। ଯେଉଁ ସବୁ ବୋଟ୍ ଯାଉଛନ୍ତି, ସିଧା ଯାଉଛନ୍ତି, ଦେଖିପାରୁଥିବେ, ସେଇପଟେ ଆମେ ରୁଟ୍ ବାହାର କରୁଛୁ ସାର୍।
ସେ ଯେଉଁ ଲେଖାଯାଇଛି 5 4 3 2 1, ଇଏ କ'ଣ ଚିହ୍ନ ସାର୍?
ଏଇଟା ହେଲା ସାର୍, କାଲି ବୋଟ୍ ରେସ୍ ଗୋଟେ ହେବାର ଅଛି ସାର୍। ଆମର କେରଲାରୁ ଆସିଛି ବୋଟ୍ ଆସିଛି, ଯେଉଁଥିରେ କି ଡ୍ରାଗନ୍ ବୋଟ୍ କୁହାଯାଏ ତାକୁ। ପାଖାପାଖି 20ରୁ 30 ଜଣ ବସିକି ଚଲାନ୍ତି। ତ ସେଇ ବୋଟ୍ର ରେସ୍ ହେବାର ଅଛି କାଲି ଆଉ ପହରଦିନ।
ବାହାରୁ ବାହାରୁ ସବୁ ଆଥଲିଟ୍ ଆସନ୍ତି, ସବୁ ପ୍ଲେୟର ଆସନ୍ତି, ସେମାନଙ୍କର ରେସ୍ ହେବ। ତ ତାରି ପାଇଁ ଏଗୁଡ଼ା ମାର୍କିଂ ହେଇଛି ସେଇଠି, ଷ୍ଟାର୍ଟିଂ ପଏଣ୍ଟ, ଫିନିସିଂ ପଏଣ୍ଟ, ତାପରେ ଗୋଟେ ରେଷ୍ଟିଂ ପଏଣ୍ଟ ସବୁ କିଛି ବନା ହେଇଛି। ଅଫିସିଆଲ୍ସ ଗୋଟେ ଠିଆ ହେବେ, ସେମାନଙ୍କର ସବୁ ରୁଟ୍ ବନା ହେଇଛି ସାର୍ ଏଇଟା।
ଆଚ୍ଛା, ବୋଟ୍ ରେସ୍ରେ କିଛି ଲୋକମାନେ ରହିବେ ନା ସେମାନଙ୍କର କିଛି ଆସିବେ?
ଲୋକମାନେ ସାର୍, ଦର୍ଶକ ସବୁ ଠିଆ ହେଇକି ଦେଖିପାରିବେ ଏଇଠି ରିଭର ଫ୍ରଣ୍ଟରେ। ବାକି ରେସ୍ରେ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ସବୁ ଅଲ୍ ଇଣ୍ଡିଆରୁ ଆସୁଛନ୍ତି ପ୍ଲେୟାର୍ସ ମାନେ, ତ ସେମାନେ ପାର୍ଟିସିପେଟ୍ କରିବେ ଏଥିରେ ଆଜ୍ଞା।
ନିହାତି ରୂପରେ ଯିଏ ଏଇ ବୋଟିଂର ଆୟୋଜକ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ସାର୍ ଏବଂ ସାର୍ଙ୍କ ମଧ୍ୟ ସମାନ କଥା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, NDRF team ଅଛନ୍ତି। ଯଦି କୌଣସି ଇନକେସ୍ ଆପଣଙ୍କର ଗୋଟେ ଦୁର୍ଘଟଣା ଘଟିଯାଉଛି, କିପରି ଭାବରେ ଆପଣ ସେ ଦୁର୍ଘଟଣାରୁ ବର୍ତ୍ତିଯିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଲାଇଫ୍ ସପୋର୍ଟ ଜ୍ୟାକେଟ୍ ମଧ୍ୟ ପିନ୍ଧୁଛନ୍ତି ଯେଉଁମାନେ ବୋଟିଂରେ ଭାଗ ନେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଆସନ୍ତାକାଲି ବୋଟିଂର ରେସ୍ ମଧ୍ୟ ଅନୁଷ୍ଠିତ ହେବ। ସାରା ଭାରତବର୍ଷରୁ କୋଣ ଅନୁକୋଣରୁ କିଛି ପାର୍ଟିସିପାଣ୍ଟସ୍ ଆସିବେ, ଯେଉଁମାନେ ଏଥିରେ ଅଂଶଗ୍ରହଣ କରିବେ ଏବଂ ବୋଟିଂରେ ଭାଗ ନେବେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯିବ। ଆପଣଙ୍କୁ ମଧ୍ୟ ପୁଣି ଥରେ ଦୃଶ୍ୟ ଦେଖାଇବାକୁ ଚାହିଁବି, ଏଇ ମହାନଦୀର ଦୃଶ୍ୟ ଯେଉଁଠି ବୋଟିଂ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣ ବୋଟିଂ କରନ୍ତି ମନରେ ଭୟ ଥାଏ, କାଳେ ମୁଁ ପାଣିରେ ପଡ଼ିଯିବି, କାଳେ କେଉଁଠି ବାଲି ରହିଯାଇଥିବ, ଜଣାପଡ଼ିବ ନାହିଁ। କିନ୍ତୁ ଏହାକୁ ପୂର୍ବରୁ ତଦାରଖ କରାଯାଏ। ଭାଇଙ୍କ କହିବା କଥା, ବାଲିଯାତ୍ରାର ଯଥେଷ୍ଟ ପୂର୍ବରୁ ଆସିକି ଯାଞ୍ଚ କରାଯାଏ କେଉଁ ସ୍ଥାନରେ ପାଣି ଅଧିକା ରହୁଛି, କେଉଁ ସ୍ଥାନରେ ବାଲି ରହୁଛି, ଏବଂ ସେହି ଅନୁସାରେ ସ୍ଥାନିତ କରାଯାଏ, ଚିହ୍ନିତ କରାଯାଏ। ତାପରେ କିଛି ସଂକେତ ମାଧ୍ୟମରେ ଦର୍ଶାଯାଏ ପର୍ଟିକୁଲାର ଏହି ସ୍ଥାନମାନଙ୍କରେ ଆପଣ ବୋଟିଂ କରିପାରିବେ, ଆଗକୁ ଯାଇପାରିବେ ନାହିଁ। ନିହାତି ରୂପରେ କଟକ ବାଲିଯାତ୍ରା, ଐତିହାସିକ କଟକ ବାଲିଯାତ୍ରାକୁ ଅନେକ ଲୋକ ଆସନ୍ତି, ସମସ୍ତଙ୍କ ମନ ଖୁସି ହୋଇଥାଏ ବାଲିଯାତ୍ରାରୁ ଫେରି ଆପଣ ଦେଖିବେ। ଆଉ ଯେତେବେଳେ ପାଖାପାଖି ସବୁ ଷ୍ଟଲ୍ ସେମାନେ ବୁଲି ପାରନ୍ତି, ସେତେବେଳେ ନଦୀର ଶେଷ ମୁଣ୍ଡ, ଅର୍ଥାତ୍ ଯେଉଁ ନଦୀ ପଠା ରହିଥାଏ ତା ଶେଷ ମୁଣ୍ଡକୁ ଆସିଲେ ମହାନଦୀ, ଏବଂ ମହାନଦୀର ଏଇ ବୋଟିଂ ତାର ମଜା ଆଉ ଟିକେ ନିଆରା। ତେଣୁ ସବୁ ଲୋକମାନେ ଟିକେ ପହଁରା ପହଁରି ତ ଜାଣିଥାନ୍ତି, କିନ୍ତୁ ବୋଟିଂ କରିଲେ ଆଉ ଟିକେ ତାଙ୍କୁ ଖୁସି ଲାଗେ। ଆଉ ଯେଉଁମାନେ ବୋଟିଂ କରୁଛନ୍ତି ଏହାର ଆୟୋଜକ, ସେମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ କିଛି ବ୍ୟବସ୍ଥା କରିଥାନ୍ତି, ଯେଉଁଥିପାଇଁ ଆପଣଙ୍କର ଲାଇଫ୍ କେବେ ବି ରିସ୍କରେ ପଡ଼ିବ ନାହିଁ। ନିହାତି ଆପଣ ଖୁସି ମିଜାଜ ସହିତ ଏଇ ବାଲିଯାତ୍ରାକୁ ପରିଦର୍ଶନ କରନ୍ତୁ ଏବଂ ଯଦି ବା ଆପଣ ସମୟ ପାଉଛନ୍ତି ତେବେ ନିଶ୍ଚିତ ରୂପରେ ବୋଟିଂର ଅନୁଭୂତି ମଧ୍ୟ ସାଉଣ୍ଟନ୍ତୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ମୁଁ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।